ଆଗକାଳରେ ଲୋକମାନେ ତ ଶିଳରେ ହିଁ ବାଟିକି ମସଲା, ସେଇଥିରେ ତରକାରୀ ପତ୍ର ଯାହା ବି କରୁଥିଲେ, ତା'ର ଟେଷ୍ଟ ବଢ଼ି ଯାଉଥିଲା। ଯାହା ବି ଦେଶୀ ଷ୍ଟାଇଲର ହିଁ ସେମାନେ ବନାଉଥିଲେ। ଆଜିକାଲି ତ ଗ୍ରାଇଣ୍ଡର ହେଇଗଲାଣି ଆଉ ବିଜି ଲାଇଫ୍ରେ ତୁରନ୍ତ ଯାହା ବି ଦରକାର ବନେଇ ଦେଉଛୁ, କିନ୍ତୁ ସେ ଫ୍ଲେଭର୍ ଆଉ ଆସିବନି। ଏଠି ମୁଁ ଆଳୁ 3ଟା କାଟି ନେଇଛି, ମଟନ୍ 700 ଗ୍ରାମ ନେଇଛି, ପିଆଜ 3ଟା କାଟି ନେଇଛି। ଏପଟରେ ଗ୍ୟାସ୍ରେ ପ୍ରେସର୍ ବସେଇକି ସେଥିରେ 4 ଚାମଚ ସୋରିଷ ତେଲ, ଯେଉଁଟା ଫ୍ଲେଭର୍ ହିଁ ବଢ଼େଇଥାଏ, ସେଥିରେ ମୁଁ ଏ ପିଆଜ କଟା ପକାଇ ନେଇଛି। ଆଉ ଅନ୍ୟ କଢ଼େଇରେ ମୁଁ ସୋରିଷ ତେଲ ଦେଇକି ସେଥିରେ ଆଳୁ କଟା ପକାଇ ନେଇଛି। ଆଳୁକୁ ଟିକେ ଲୁଣ ହଳଦୀ ପକାଇକି ସାଲୋ ଫ୍ରାଏ କରିନେଇଛି, ଯେଉଁଟା ଆମ ଓଡ଼ିଶାରେ ବହୁତ ପ୍ରିୟ। ଯେକୌଣସି ତରକାରୀ ପତ୍ର କଲେ ସେଥିରେ ଆଳୁ ନିହାତି ସେମାନେ ଦେବେ, କିନ୍ତୁ ତା'ର ଫ୍ଲେଭର୍ ହିଁ ବଢ଼େଇଥାଏ। ଯେତିକି ଦରକାର ସେତିକି ଆଳୁ ପକାଇବେ, ଅଧିକା ପକାଇଲେ ତା'ର ଫ୍ଲେଭର୍ ନଷ୍ଟ ହେଇଯାଇଥାଏ। ଏପଟରେ ପ୍ରେସରରେ କ'ଣ କରିଛି, ମସଲା 4 ଚାମଚ, ଯେଉଁଟା ବଟା ମସଲା ଆଉ ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ଆମର ପକାଇକି ସେଇଟାକୁ ଭାଜି ନେଇଛି। ଟିକେ ମାନେ ପାଣି ଅଂଶ ନ ସରିଯିବ, ଯେଉଁଟାକି ପୁରା ମସଲାଟା ପୁରା ଫ୍ଲେଭରଟା ସ୍ମେଲ୍ ହେବ, ସେଇ ଟାଇମ୍ରେ ମଟନ୍ ପକାଇ ନେବେ। ପକାଇ ନେଲା ପରେ ସେଥିରେ ଲୁଣ ଟିକେ ପକାଇକି ଭଲ ଭାବରେ କଷି ନେବେ। ଆଉ କଷିକି ଏପଟରେ ଆଳୁ ଯଦି ହେଇଯାଇଛି, ତାହେଲେ ସେ ଆଳୁକୁ ପକାଇଦେବେ। ପ୍ରେସରରେ ପକାଇ ଦେଇକି ଭଲ ଭାବରେ କଷି ନେବେ। ଆଉ ପ୍ରେସର ଟିକେ ଢାଙ୍କଣ ଦେଇକି ସେ ପାଣି ମରିବା ଯାଏଁ ଗ୍ୟାସରେ ହିଁ ବସେଇ ଦେବେ। ଯେପର୍ଯ୍ୟନ୍ତ ପାଣି ନ ମରିଛି, ତା'ର ଫ୍ଲେଭର ଜମା ହେବନି, କାରଣ ତା ଟେଷ୍ଟ ଆଉ ମାନେ ମାଂସଟା ଯେତେ କଷିବ, ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏପଟରେ ପାଣି ଦେଇକି ପ୍ରେସରର ନିହାତି ଯେତେଟା ହୁଇସିଲ୍ ଦରକାର ସେତିକି ହିଁ ଦେବେ। ହୁଇସିଲ୍ ଆସିଲା ପରେ, ହେଇଗଲା ପରେ ପୁଣି ପ୍ରେସରକୁ କାଢ଼ି ନେବେ। ଆମେ ତ ଚର୍ବି ଲାଷ୍ଟରେ ହିଁ ପକାଇଥାଉଁ, ଗୋଟେ ହୁଇସିଲ୍ ଆସିଲା ପୂର୍ବରୁ ହିଁ ଚର୍ବି ପକାଇଥାଉଁ, ନହେଲେ ମେଲ୍ଟ ହେଇଯିବ। ସେଥିପାଇଁ ମୁଁ ଚର୍ବି ଲାଷ୍ଟରେ ହିଁ ପକାଇଛି। ପକାଇକି ଭଲ ଭାବରେ ଟିକେ ଚଲେଇ ନେଇଛି। ଚଲେଇ ନେଇକି ପ୍ରେସରକୁ ଗୋଟେ ହୁଇସିଲ୍ ଆସିଲା ପୂର୍ବରୁ ମୁଁ ବନ୍ଦ କରିନେଇଛି, କାରଣ ଚର୍ବିଟା ମେଲ୍ଟ ହେଇଗଲେ ପୁରା ତେଲିଆ ଟାଇପ୍ର ଲାଗିବ। ସେଥିପାଇଁ ମୁଁ ଏଇଟାକୁ ଚଟେଇ ନେଇଛି। ଚଟେଇ ନେଲା ପରେ ପାରିବେ ଯଦି ଉପରୁ ଗରମ ମସଲା ବି ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଆଉ ଏଇଟାକୁ ଭାତରେ ସର୍ଭ କରନ୍ତୁ, ପୁରା ଗରମ ଭାତ, ବାମ୍ଫ ବାହାରୁଥିବ।